କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନୋଟିସ୍। ରାଜ୍ୟ କଂଗ୍ରେସର ସଭାପତି ନବୀନ ପଟ୍ଟନାୟକ ସ୍ଥିର କରନ୍ତି ବୋଲି ସୁର ନିକଟରେ ମନ୍ତବ୍ୟ ଦେଇଥିଲେ। ଆଉ ଏହି ମନ୍ତବ୍ୟ ପରେ ସୁରଙ୍କଠାରୁ ଜବାବ ମାଗିଛନ୍ତି ପିସିସି ସଭାପତି। ସୁରଙ୍କୁ ଲେଖିଥିବା ଚିଠିରେ ନିରଞ୍ଜନ ପଟ୍ଟନାୟକ ଲେଖିଛନ୍ତି, ଏଭଳି ମନ୍ତବ୍ୟ କଂଗ୍ରେସ ପାଇଁ କ୍ଷତିକାରକ, ଆଉ ଏଥିପାଇଁ ଦଳ ସମାଲୋଚିତ ହେବା ସହ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଛି। ତେଣୁ ଖୁବ୍ ଶୀଘ୍ର ଏ ସମ୍ପର୍କରେ ସନ୍ତୋଷଜନକ ଉତ୍ତର ଦେବାକୁ ସୁର ରାଉତରାୟଙ୍କୁ କହିଛନ୍ତି ପିସିସି ସଭାପତି। ସେପଟେ ନୋଟିସର ଉତ୍ତର ସେ ଦେବେ ବୋଲି କହିଛନ୍ତି ସୁର ରାଉତରାୟ। ସେ କହିଛନ୍ତି, ଆକ୍ରୋଶମୂଳକ ଭାବେ ଏଭଳି ନୋଟିସ୍ ଦିଆଯାଇଛି।
ନିରଞ୍ଜନ ଆଗ ଦିଅନ୍ତୁ ନୋଟିସର ଉତ୍ତର। ସେ 6 ବର୍ଷ ତଳେ କହିଥିଲେ, ମୁଁ ପରିବର୍ତ୍ତନ ହେଲି ନବୀନ ପଟ୍ଟନାୟକ ନିବାସରୁ। ତା ଆଗରୁ କହିଥିଲେ ଜୟଦେବ ଜେନା, ମୁଁ ଆଜି ଯେଉଁ ବିଦା ହେଇଛି ନବୀନ ନିବାସରୁ, ମୁଁ ତ ସେଭଳିଆ ଭୁଲ କହିନି। ମୁଁ ଯେତେବେଳେ ଯାଉଥିଲି ନବୀନ ନିବାସ ପଟେ ଜଟଣୀ, ସାମ୍ବାଦିକ ଭାଇମାନେ ଦେଖାହେଲେ, କହିଲେ କ'ଣ 90 ଭାଗେ ମ୍ୟୁନିସିପାଲିଟିରେ ପାଇଲେ, ପଞ୍ଚାୟତରେ ପାଇଲେ, 100 ଭାଗ କରିବାକୁ ତାଙ୍କ ରିଭୁ ହେଉଛି, ତମର? ତାଙ୍କର ତ ସବୁ ଆଉ 100 ଭାଗେ ଆଉ ନା ନିରଞ୍ଜନ ବାବୁ ତାଙ୍କର। ଆଏ ସେଇଠି କହିଛି ମୁଁ, ଆଏ ଅଲ୍ ଇଣ୍ଡିଆ ପାର୍ଟି ମୋର କଂଗ୍ରେସ ପାର୍ଟି, ସୋନିଆ ଗାନ୍ଧୀ ମୋ ଲିଡର, ରାହୁଲ ଗାନ୍ଧୀ ମୋ ଲିଡର। ସେ ଯାହା କହିବେ ଆମେ ସେଇଆ ମାନିବୁ, ସେ ଯାହାକୁ ପଠାଇବେ ଆମେ ତାହା କରିବୁ। ଆମେ କ୍ୟାଡର, ଆମେ ନଟର ପଟର ନୁହଁ। ସେ ଦେଇଛନ୍ତି ନୋଟିସ୍, ମୁଁ ତା ଉତ୍ତର ଦେବି। ଜଣେ ଲୟାଲ କ୍ୟାଡର ହିସାବରେ ମୁଁ ତା ଉତ୍ତର ଦେବି।